ଆରେ ହେଇ, ମୁଁ ତମର ଭୁଲି ଯାଇଛି ଆଉ ମତେ ଏକା ଘରକୁ ଯିବାକୁ ପଡ଼ିବ। ହଁ, ଯିବା। ଯଦି ମୁଁ ନ ଯିବି, ଏ ମାସକ ସାରା ମତେ ଉପାସ ରହିବାକୁ ପଡ଼ିବ। ହଁ, ଯିବା। ଆରେ ପପୁ, ଆରେ କୁଆଡ଼େ ଗଲୁ ରେ? ଆରେ ଅଛୁ କି ନାହିଁ? ବାହାରକୁ ଆଇଲୁ।
ବାପା, ସବୁବେଳେ ମତେ କଣ ପାଇଁ ପଛରୁ ଡାକୁଛ କହିଲ? ମୁଁ ଗୋଟେ ଶୁଭ କାମରେ ପରା ବାହାରିଛି।
ହଇରେ ପୋଡ଼ା ମୁଆଁ, ତୋର ପୁଣି ଶୁଭ ବେଳା? ତୁ କୋଉ କାମଟା ଏମିତି ଛିଡେଇ ପକଉଛୁ କହିଲୁ?
ବାପା, ଆଜି ଆମ ଇଏରେ ହେଲା, ଆମ ଗାଁରେ କ୍ରିକେଟ ମ୍ୟାଚ୍, ବ୍ୟାଟ୍ ବଲ୍ ଆଜି ପୁରା ଖେଳ ହବ। ବଲକୁ ମାରିକି ଆଜି ବାଉଣ୍ଡ୍ରି ବାହାରକୁ ପକେଇଦେବି। ଜିତିଲେ ବା 50,000 ଟଙ୍କା। କଣ ଖାଲିଟାରେ ଯାଉଛି ଆଉ କଣ ଏତେ ନା ବୁଝିଲେ ବାପା, ଜିତିଲେ ବା 50,000, ଖାଲି ଥଣ ଥଣ କିନା ଗଣିବି।
ଆରେ ହେଇ, ତୁ ସେ ଟାଉଟରି କଥା ଆଉ କାହାକୁ କହିବୁ? ତୁ ଯୋଉ ପ୍ୟାଣ୍ଟରେ ଯୋଉ କଳା ଚଡ଼ିଟା ପିନ୍ଧିନୁ, ସେଇଟା ତ ଆଜି ପର୍ଯ୍ୟନ୍ତ ମୋ ପଇସାରେ ପିନ୍ଧିଛୁ। ଆଜି ପର୍ଯ୍ୟନ୍ତ ଘରେ ଯାହାର ତୋ ସ୍ତ୍ରୀର ଚଡ଼ି ଘଡ଼ି ଯାହା ଦରକାର ଅଛି ସବୁ ମୁଁ ଦଉଛି। ତୁ ସେ ଟାଉଟରି କଥା କାହାକୁ କହୁଛୁ? ବୁଝିଲୁ, ସେ 50,000 ଟଙ୍କା ଆଉ କାହାକୁ ଦେଖେଇବୁ, ଏ ବୋପାକୁ ନୁହେଁ। ଟାଉଟରି କଥା କହିଲା।
ବାପା।
ଆଲୋ ମା ମଲ୍ଲୀ, ତୁ ହେଲୁ ଚାଲି।
ବାପା, ସବୁ ତମରି ଭୁଲ। ସେ ବାଡି ବସା ସବୁବେଳେ ଖାଲି ମତେ ମଦ ପିଇକି ବାଡଉଛି। ଶେଷରେ ବା ମୁଁ ତା ମଝି ଗୋଡଟା କାଟି ଦେଇଛି।
ମା, ମଝି ଗୋଡ଼ଟା?
ଦିଦି, ତୁ ସେ ମଦ ଘରୁ ପଳେଇଲେ ଠିକ କରୁଛୁ। ତୁ ଆଜି ଠାରୁ ମୋ ଘର ରହିବୁ।
ଚୁପ୍ ଶଳା। ସେ ଯଦି ଆମ ଘରେ ରହିବ ତା ଭଲ ମନ୍ଦ ଖର୍ଚ୍ଚ ତୁ ଶଳାଟି କହିବୁ?
ମୁଁ କତାକୁ ଜନ୍ମ କରିଥିଲି ନା ମୁଁ ନେଇକି ସେ ମଦ ସାଙ୍ଗରେ ବାହାଘର କରିଥିଲି? ତୁ ତୋର ଦେଇଛୁ, ତୋର ବୁଝିବୁ, ମୁଁ କାହିଁକି ବୁଝିବି?
ଚୁପ୍ ଶଳା, ଅଧିକା ଗପୁଛୁ। ମୁଁ ତୋ ବାପା ନା ତୁ ମୋ ବାପା? ହଁ, ତୁ ଚାହିଲୁ ମା, ତୁ ମା ଭିତରକୁ ଚାଲ। ସେ ଶଳାକୁ ଯଦି ମୁଁ କୋର୍ଟ ମଧ୍ୟ ନ ଟାଣିଛି, ମୁଁ ତ ବୋପା ନୁହେଁ।
ଶ୍ୱଶୁର ବାପା, ଶ୍ୱଶୁର ବାପା, ମତେ କ୍ଷମା କରିଦିଅ। ଖାଲି 90 ବଦଳରେ ଗୋଟା କ୍ୱାର୍ଟରଟା ପିଇ ଦେଇଥିଲି ନିଶାରେ। ତମ ଝିଅକୁ କଣ ଗୋଟା ଶୋଧି ଦେଇଛି ଆଉ ମତେ କ୍ଷମା କରିଦିଅ। କିନ୍ତୁ ଯାହା କଲା କଲା, ତମ ଝିଅ ମଝି ଗୋଡ଼ଟା କାଟି ଦେଇଛି।
ଥରେ ନୁହେଁ ବାପା, ମତେ ସେ 5-10 ଥର ବାଡେଇଲାଣି।
ଜ୍ୱାଇଁ ପୁଅ, ଇଏ ସବୁ କି କଥା? ଏ ତ ସବୁ ସୀମା ବାହାରେ।
ସେଣ୍ଟର ପୁରା ଛକା।
ତୁ ଶଳାଟି କାଇଁ ମଝିରେ ତଲି ତାଲି ହଉଛୁ ବେ? ଚୁପଚାପ ହେଇ ଠିଆ ହବୁ। ଆଲୋ ମା, ଗାଇଲୁ। ଜ୍ୱାଇଁ ପୁଅ, ଝିଅ ଜ୍ୱାଇଁ ଏତେ ଦିନ ପରେ ଘରକୁ ଆଇଛ, ଗଲ ଟିକେ ଧୋଇ ଧାଇ ହେଇ ପଡ଼ିବ, ଟିକେ ଫ୍ରେଶ ହେଇଯା। ଯା ଯା ମା, ନେଇକି ଯା। ଆରେ ଛତ ରଖିଆ, ତୋ ମାଇପ କୁଆଡ଼େ ଗଲା? ଯା, ତାକୁ କହିବୁ ଯା, ଝିଅ ଜ୍ୱାଇଁ ଆଇଛନ୍ତି, ଜଳଖିଆ ଟିକେ କରିବ, ଖାଇବେ।
ସିଏ କଣ ଘରେ ଅଛି? ସେ ମନ୍ଦିର ଯାଇଛି। ଏଇ ଭାଇ ଆଇଲାଣି ଆଉ।
ପପୁ, ତୋ ସ୍ତ୍ରୀଟା ଏମିତି ଡ୍ରେସ୍ କରି ପିନ୍ଧିଛି, ସେ ବା ଘରର ବୋହୂ।
ବୁଝିଲୁ ଦିଦି, ବାପା ତାଙ୍କର କରିଥିଲେ, ଯା ବାହାଘର କରିଥିଲେ ବାପାଙ୍କୁ, ମତେ ତ ବେକାର କଥା କହନି।
ମଲା, ମୁଁ କଣ ତାକୁ କହିଥିଲି ତୁ ଏଗୁଡ଼ା ପିନ୍ଧିକି ଯା?
ନାଇଁ ବାପା, ଏବେ ରିଲ୍ସ ଯୁଗ ହେଲାଣି, ଏସବୁ ଚଳିବ। ସଂସ୍କାରଟା ଚାଲିରେ ନଥାଏ କି ସେ ଡ୍ରେସରେ ନଥାଏ। ଆଜିକାଲି ଯାହା ସବୁ ଘଟିଲାଣି, ଏସବୁ ଚଳିବ ବାପା। ଶଳା ଭାଉଜ ଯାହା ହେଇଛନ୍ତି, ତାକୁ ଆମକୁ ଚଳେଇ ନେବାକୁ ପଡ଼ିବ।
ଆଲୋ, ତୁ ଇଏ କି ଡ୍ରେସ୍ ପିନ୍ଧିଛୁ? ଲୋକ ଦେଖିଲେ କଣ କହିବେ?
କଣ ଆଉ କହିବେ ମ, ସତର ଖାଇ କହିବେ ଆଉ କଣ।
କଣ କଣ ଛତର ଖାଇ କହିବେ? ଏ ଶଳା ଭାଉଜକୁ ଦେଖିଲେ ଇଏ କଣ ନାଇଁ କଣ କରିବାକୁ ମନ ହଉଛି। କହିଲା କଣ ଛତର ଖାଇ କହିବେ? କାହାର ଏତେ ସାହସ, କାହାର ଏତେ ସାହସ? ହସଟା ଦେଖିଲ କେମିତି ହୀରା ପରି ଚମକୁଛି।
ବାଇଗଣ।
ଆଉ ଆଖିଟା ଦେଖିଲ, ସତେ ଯେମିତି କହିବ କହିବ ହଉଛି, କିନ୍ତୁ କିଛି କହିପାରୁନି।
ଆଚ୍ଛା ଭାଇନା, ତମ ଆଖି ବୋଧେ କଥା କହୁଛି, କାନ୍ଧ ମାରୁଥିବ ବୋଧେ, ଖାଉଥିବ ଆଉ।
रुको जरा।
ଆଉ ତାଙ୍କ ଓଠ ଦେଖିଲେ ଲାଗୁଛି, ଆ ହା ହା ହା, ମହୁ ଗୁଡାକ ଯେମିତି ଥପ ଥପ ହେଇକି ଝରି ପଡୁଛି।
ଆଉ ଏତେ ବର୍ଣ୍ଣନା କରି କୁହ ନା, ନିଜ ସ୍ତ୍ରୀକୁ କେବେ କହିଲଣି?
ଗାଲ ତୋର ଗୋରା ଗୋରା, ଓଠ ତୋର ନାଲି, ଗାଲ ତୋର ଗୋରା ଗୋରା, ଓଠ ତୋର ନାଲି, ଓଠ ଦେଖି ମନ ହୁଏ ଗେଲ କରିବାକୁ ଖାଲି।
ମନ ହଉଛି ଖରିକା ଚାଟ ତମ ପଛପଟେ ସେନ୍ଧି ଦେବି।
ଓହୋ ବାପା, ତୁମେ ଭାଇ ଉପରେ କାହିଁ ରାଗୁଛ କହିଲ? କେହି ତ ଜଣେ ମତେ ଏତେ ପ୍ରଶଂସା କରୁଛନ୍ତି।
ହଉ, ସେତିକି ବର୍ଣ୍ଣନା ଥାଉ। ସମସ୍ତେ ଯାଅ, ଧୋଇ ଧାଇ ଫ୍ରେଶ ହେଇକିରି କଣଟା ଖାଇବା ପିଇବା କର। ଯାଅ, ଚାଲ ଚାଲ।
ଆଚ୍ଛା ଭାଇ, ଯାଉନ ତମ ଘରୁ ଯାଉନ, ତମ ତ ଗଲେଣି, ଯାଉନ, ଯାଅ ତମ ଘରୁ ଯାଅ।
ନାଇଁ, କଥା କଣ କି, ଯେହେତୁ ମୁଁ ଗୋଟା ଏତେ ଦିନ ପରେ ଶ୍ୱଶୁର ଘରକୁ ଆସିଛି, ଭାବୁଛି ଏ 2-4 ଦିନ ଖଣ୍ଡେ ରହିକିରି ପଳେଇବି। ଆଉ ବେଶୀ ନୁହଁ, ମା ତ 2-4 ଦିନ ରହିକି ପଳେଇବି ଆଉ।
2-4 ଦିନ ନା ମାସେ ମ, ତମେ କୋଉ ଆଶ୍ରା ହେଇଛ ମୁଁ ଜାଣିନି। ହଁ, ହେଇଥିବ, ଆଉ କଣ, ତମ ମୁହଁରେ ତ ହେଲା ଲାଜ ସରମ କିଛି ନାହିଁ। ଛାଡ଼, ମୁଁ ଯାଉଛି, ମୋର ଫାଇନାଲ ମ୍ୟାଚ୍ ଖେଳିବି, ତମେ ତମର ଯାହା କର।
ଯା ଯା ରେ ଶଳା ଯା, ତୁ ଶଳାଟି ତୁରନ୍ତ ପଳା। ଆଜି ଯଦି ମୁଁ ଶଳା ଭାଉଜ ସାଙ୍ଗରେ ହୁଁ ହୁଁ ନ ହେଇଛି, ମୁଁ ଶଳାଟିଏ ଘରର ଜ୍ୱାଇଁ ନୁହଁ। ମୁଁ ତ ଡେରା ପକେଇକି ଆଜି ରହିଲି, ଆଉ ଘରକୁ ଯିବି ନାହିଁ। ସ୍ତ୍ରୀ ତାର ଯାହା କରୁଛି କରୁ, ତାକୁ ସୁନ୍ଦରିଆ ଶାଳୀ ତ ନାହାନ୍ତି, ଛାଡ଼ ସେ କଥା, ଶଳା ଭାଉଜ ତ ଅଛନ୍ତି। ହଉ, ଦେଖିବା ଆଗକୁ କଣ କଣ ସବୁ ଘଟୁଛି। ଯାଉଛି ଗୋଟେ ନାଇଟ୍ ପିଇ ଦେଇକି ଆସେ।
ଏ ପପୁ, ଏ ପପୁ, କୁଆଡ଼େ ଗଲୁ? ଆରେ ଜଇଁ ପୁଅ, ତମେ ଏଠି ଠିଆ ହେଇଛ, ଭିତରକୁ ଯାଇନା? ଯା, ଆଉ ତମେ ପଳା, ତମ ଘରକୁ ପଳେଇଲ, ଯା ଯା ଯା, ପଳା।
ଇଏ ନାଇଁ ବାପା, ଇଏ କଥା କଣ କି, ମୁଁ ଏତେ ଦିନ ପରେ ଯେତେବେଳେ ଆସିଛି, ବେଶୀ ଦିନ ନୁହଁ, ଏ 2-4 ଦିନ ଖଣ୍ଡେ ରହିକି ପଳେଇବି। ଆଉ ସ୍ତ୍ରୀଟା ରହିଲାଣି, ଆଉ ମୁଁ ଆଉ କଣ ଘରେ ରହିପାରିବି? ରୋଷେଇ ବାସ କିଏ କରିବ, ମୁଁ ଖାଇବି କଣ? ଆଉ ବେଶୀ 2-4 ଦିନ ରହିକି ପଳେଇବି ଆଉ।
ହଉ ଛାଡ଼, ତମେ ଗୋଟେ କାମ କର, ଡିଲର ଘରକୁ ଗଲ, ଚାଉଳ ବସ୍ତାଟା ଅଛି ନେଇ ଆସିବ।
ହଁ ବାପା, ନିଶ୍ଚୟ ନିଶ୍ଚୟ। ହଁ, ମୁଁ ଗୋଟେ ଘରର ଜଇଁ, ମୁଁ ଯାହା ବି ଘରର ପୁଅ ହେଇଗଲିଣି ନା। ଆଉ ହଉ ଠିକ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଭାଇ ଗଲି ଆଇଲି। ଆଉ ମୁଁ ଯାଉଛି, ମୁଁ ଚାଉଳ ବସ୍ତାଟା ନେଇ ଆସିବି। ଆଉ ଭାଉଜ, ତମେ ଭାରି ସୁନ୍ଦର, ବିଶ୍ୱାସ କରିବନି, ତମେ ପ୍ରକୃତରେ ଭାରି ସୁନ୍ଦର। ଭାଉଜ, ତମ ଦେହ ଏତେ ଗରମ କାଇଁ ଲାଗୁଛି? ସତରେ ମତେ ଆମ ଘର ଲୋକ ଠକିଦେଲେ। ମତେ ଲାଗୁଛି ତମରି ଭଳିଆ ସ୍ତ୍ରୀ ଗୋଟା ପାଇଥାନ୍ତି କି, ଭାରି ମଜା।
ଦେଖ, ମୁଁ ତମକୁ ଗୋଟେ କଥା କହିବି, ରାଗିବନି?
ନା, ମୁଁ ରାଗିବି। ଆଜି ଯାଏଁ ତ ତମେ କହୁଛ ଆଉ ମୁଁ ଶୁଣୁଛି। ମୋ କଥା କଣ ତମେ ଦିନକ ପାଇଁ କେବେ ଶୁଣିଛ?
ତମେ କୋଉ ସ୍ତ୍ରୀ ହିସାବରେ ମତେ କେବେ ଭଲ ପାଇନ?
ତମେ କୋଉ ଦିନ ପାଇଁ ମତେ ସେ ସୁଯୋଗ ଦେଇଛ? ମୁଁ କାହିଁ ମଦ ପିଉଛି କେବେ ପଚାରିଛ? ଆରେ ମୁଁ ଯେତେବେଳେ ପରିଶ୍ରମ କରି ଘରକୁ ଆସୁଛି, ସ୍ୱାମୀକି ତ ଗିଲାସ ପାଣି ଯାଚି ପାରିବ, ଆସ ଖାଇବ ବୋଲି କହିପାରିବ, ସେତକ ବି ନାହିଁ। ସ୍ତ୍ରୀ ହିସାବରେ ସ୍ତ୍ରୀର ଯେତିକି ଦାୟିତ୍ୱ ଆଜି ପର୍ଯ୍ୟନ୍ତ ତୁଲେଇ ପାଇଲନି। ଘର ଦ୍ୱାର କଥା ତ ଛାଡ଼, ମୋ ବାପା ମାଙ୍କୁ ବି ଠିକ୍ ସେ ତମେ ଖାଇବାକୁ ଦେଇପାରିଲନି। ଆଉ ସେଦିନ ତମେ ଯୋଉ ଭୁଲ ଭାଲ କଥା କହିଲ, ସେଥିପାଇଁ ମୁଁ ତୁମ ଉପରୁ ହାତ ଉଠେଇଥିଲି। ଅବଶ୍ୟ ମୁଁ ତମକୁ କ୍ଷମା ମାଗୁଛି, କିନ୍ତୁ ଗୋଟେ ସ୍ୱାମୀର ମନ କ'ଣ ଚାହେଁ ସେଇଟା ଜାଣିବା ହିଁ ଦରକାର। ଆଜି ଯାଏଁ କେବେ ମୋତେ ମିଠା କଥା ପଦେ କହିଲନି। ବାହାଘର ହବା ବର୍ଷ ଠାରୁ ପିଲାପିଲି ତ ମୋ କୋଳରେ ନାହାନ୍ତି, ଦି ପଦ କେବେ ସ୍ନେହରେ କଥା ହେଇଛ? ସବୁବେଳେ କଳି ଝଗଡ଼ା, କଳି ଝଗଡ଼ା। ବାପା ମା ବି ଏବେ ବି ସିଏ ମୋ ପାଇଁ ବହୁତ ମନ ଦୁଃଖ କରି ଘରେ ବସୁଛନ୍ତି, କେବେ ଶାନ୍ତିରେ ମୋତେ ରଖେଇ ଦଉନାହାନ୍ତି। ଖାସ୍ ସେଇଥିପାଇଁ ମୁଁ ମଦ ପିଇକି ଏମିତି ବୁଲୁଛି। ଆଉ ଯୋଉ ଶ୍ୱଶୁର ଘରେ ପଡ଼ିନି, ଆଜି କୁକୁର ଭଳିଆ ପଡ଼ିଛି, ସେଥିପାଇଁ ମୁଁ ଦାୟୀ ନୁହେଁ, ଦାୟୀ ହେଉଛ ତମେ। ତମ ପାଇଁ ଆଜି ମୋ ଫ୍ୟୁଚର ବର୍ବାଦ। ଆଗ ସ୍ତ୍ରୀର କର୍ତ୍ତବ୍ୟ ଲିଭାଅ, ତାପରେ ସ୍ୱାମୀ ବୋଲି ପଚାରିବ। ଆଉ ଭଲ ପାଇବା କ'ଣ ମୁଁ ତମକୁ ଶିଖେଇ ଦେବି।
ଦେଖ, ତମେ ମତେ କ୍ଷମା କରିଦିଅ। ଆଉ ତମେ ପପୁ ସ୍ତ୍ରୀ ସହିତ ଯେମିତି ମିଶୁଛ ନା, ମତେ ସେଗୁଡ଼ା ଭଲ ଲାଗୁନି। ଚାଲ, ଏବେ ଆମ ଘରକୁ ଫେରିଯିବା। ମୁଁ ଆଉ ଏଠି ରହିବିନି। ତମେ ଏଥର ଯାହା କହିବ ମୁଁ ତାହା ମାନିବି।
ଓକେ, ଏବେ ମୁଣ୍ଡରେ ବୁଦ୍ଧି ପଶିଲା। ତମେ ଯଦି କହୁଛ ଚାଲୁନା, ମତେ କଣ ଏଠି ରହିବାକୁ ଭଲ ଲାଗୁଛି? ମୁଁ ପୁରା ତମରି ପଛରେ ଗୋଡ଼େଇ ଗୋଡ଼େଇକି ଆଇଥିଲି। ଏବେ ଚାଲ ଆମ ଘରକୁ ପଳେଇବା। ଶ୍ୱଶୁର ବାପା ସିଆଡ଼େ ଥାଆନ୍ତୁ, ଆମେ ଏଇ ବାଟେ ବାଟେ ପଳେଇବା। ଫୋନ କରିକି କହିଦବା ଆମେ ପଳେଇ ଆଇଛୁ ଆମ ଘରକୁ। ଓହୋ, କି ଖୁସିର ଦିନ ଲୋ, ଚାଲ।